ଚେତନା ବାଣୀ ପରିବାର ପ୍ରତି, ପରିଜନକୁ ଆମେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ସହବର୍ତ୍ତୀ କରୁଛୁ।
ଆଜି ବୁରୁଜାଙ୍ଗ ଶାଖା ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କ ଦାସ ଅର୍ଥାତ୍ ଆମମାନଙ୍କର ଶାନ୍ତିଏଲ ମିଶାଲଙ୍କୁ ଆଜି ପ୍ରଭୁଙ୍କ କୋଳକୁ ନେଇଛନ୍ତି। ବର୍ତ୍ତମାନ ମୃତ ଶରୀର ବାହାର କରାଯାଉଛି। ଅକସ୍ମାତ ସେ ଚାଲିଗଲେ। ପ୍ରଭୁଙ୍କ ନାମ ଧନ୍ୟବାଦ। ବର୍ତ୍ତମାନ ସ୍ବର୍ଗତ ଶାନ୍ତିଏଲ ମିଶାଲଙ୍କର ଜନ୍ମ ହେଉଛି 17/5/1969, ବର୍ତ୍ତମାନ 19/4/2025 ତାରିଖ ଦିନ ଆଜି ସେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି। ଏ ସମସ୍ତ ସମ୍ବାଦ ଆପଣଙ୍କୁ ଜଣାଉଛି। ଆଉ ଉକ୍ତ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମାନେ ସାନ୍ତ୍ୱନା ପାଇବେ। ଆଉ ଉକ୍ତ ଆତ୍ମାର ସଦ୍ଗତି ପ୍ରାର୍ଥନା ଶ୍ରବଣ କରିବା ନିମନ୍ତେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଜଣା କରୁଛୁ। ପ୍ରିୟ, ଏଇଟା ହେଉଛି ବୁରୁଜାଙ୍ଗ ଗ୍ରାମ ଆଉ ଅଜୟଗଡ଼ ମଣ୍ଡଳୀର ଶାଖା ଅଟେ। ଏଥିପାଇଁ ଏହି ପରିବାର ଆଜି ଏକ ମୃତ୍ୟୁଞ୍ଜୟ ଦିବସ ଉପଲକ୍ଷେ ମୃତ୍ୟୁର ସମ୍ବାଦ ପାଇଅଛୁ। ଏଥିପାଇଁ ଆମେ ଦୁଃଖିତ ଅଟୁ। ଉକ୍ତ ପରିବାର ପ୍ରାର୍ଥନା ଶ୍ରବଣ କରିବା ପାଇଁ ମନୋଯୋଗୀ ହେବେ। ଧନ୍ୟବାଦ। ନମସ୍କାର ମାମୁଁ।
ଗତକାଲି ଆପଣାର କୋଳକୁ ନେଇଛ, ତାର ଶବକୁ ଆଜି ଆମମାନେ ପ୍ରଭୁ କବରଖାନାକୁ ଆଣି କବର ଦେବା ପାଇଁ ଯିବୁ। ଏ ସମସ୍ତ କାର୍ଯ୍ୟ ଉପରେ ତୁମର ହସ୍ତ ମୁଖ ରଖ। ତୁମର ଆଗମନ ପର୍ଯ୍ୟନ୍ତ ପ୍ରଭୁ ଏ କବର ସୁରକ୍ଷିତ ହେବା ପାଇଁ ତୁମେ ସାହାଯ୍ୟ କର। ଉପାସନାରେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛି।
କରିନ୍ଥୀୟ ତାର 15 ଅଧ୍ୟାୟ 50 ପଦରୁ କିଛି ପଦ ଯାଏ ମୁଁ ପଢ଼ିବି। ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। ପୁନରୁତ୍ଥାନ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯେବେ ଆମେ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରି ଏ ଜଗତ ମଧ୍ୟରେ ଆମମାନେ ନିଦ୍ରା, ମହାନିଦ୍ରା ପ୍ରାପ୍ତ, ଅର୍ଥାତ୍ ମୃତ୍ୟୁବରଣ କରିବା, ଆମମାନେ ପ୍ରଭୁ ଯୀଶୁ ଯେତେବେଳେ ଆଉ ତାଙ୍କ ଦୂତଙ୍କ ଦ୍ୱାରା ତୁରୀ ବଜାଇବେ, ସେହି ସମୟରେ ପୁନରୁତ୍ଥିତ ହେବା ପାଇଁ ଯିବେ। ଯେଉଁମାନେ ବିଶ୍ୱାସ କରୁଛନ୍ତି, ମଲେ ମଧ୍ୟ ସେମାନେ ବଞ୍ଚିବେ। ପ୍ରଭୁ ଏହି ସଂକ୍ଷିପ୍ତ କଥା ଦେଇ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଏହି ସମୟରେ ପ୍ରାର୍ଥନା କରିବା। ମୁଁ ସ୍ୱର୍ଗୀୟ ପ୍ରଭୁ, ମୁଁ ଧନ୍ୟବାଦ କରୁଅଛି ପିତା, ତୁମର ଆଶ୍ଚର୍ଯ୍ୟ ମହାନାମ ସକାଶେ ଜଗତରେ ପରମେଶ୍ୱର ତୁମେ ସବୁ ପରିସ୍ଥିତିକୁ ତୁମେ ପରମେଶ୍ୱର ତୁମରି ଅଧୀନରେ ତୁମେ ରଖିଲ। ହଁ ପବିତ୍ର ପ୍ରଭୁ, ଯେଉଁ ପରମେଶ୍ୱର ଧୂଳିରୁ ତୁମେ ପ୍ରଭୁ ମନୁଷ୍ୟକୁ ପ୍ରଭୁ ନିର୍ମାଣ କଲ, ଶ୍ୱାସ ବାୟୁ ଦେଲ, ଆଉ ସେଇ ମନୁଷ୍ୟକୁ ପରମେଶ୍ୱର ଦିନେ ଧୂଳିରେ ମିଶିବା ପାଇଁ ତୁମେ ପ୍ରତିଜ୍ଞା କଲ। ତେଣୁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମରି ପବିତ୍ର ସେଇ ନାମରେ ବିଶ୍ୱାସ କରି ଜୀବନ କାଟୁଥିବା ପ୍ରିୟ ତୁମରି ଦାସ ପରମେଶ୍ୱର, ଗତକାଲି ତୁମେ ତାଙ୍କ ଶ୍ୱାସବାୟୁକୁ ଅଧିକାର କରିଛ। ଆମମାନେ ଏହି ମର ଶରୀରକୁ ପ୍ରଭୁ କବର ଦେବା ପାଇଁ ଯାଉଅଛୁ। ପ୍ରଭୁ, ତୁମରି ସାନ୍ନିଧ୍ୟ।
ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର।
ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମା ମୋର ଚିର ଶାନ୍ତି, ସୁମଧୁରତା, ଚେତନା, ପ୍ରେରଣା, ଜାଗରଣ, ବିଶେଷ କରି ଏହି ସମାଧି କ୍ରିୟା ମଧ୍ୟରେ ଥିବା ପ୍ରତ୍ୟେକଙ୍କ ପ୍ରତି, ବିଶେଷ କରି ଦୁଃଖୀ ପରିବାର ପ୍ରତି ଏବେ ପୁଣି ସଦାବେଳେ ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ।
ହେଇଯିବ, ହେଇଯିବ।
ଲୁଗା ବେଶୀ ତଳେ ପକେଇ ଦେଇଛ, ସେଥିପାଇଁ ଲୁଗା ବେଶୀ।
ଲୁଗା କାଢିକିରି ହାତ ଇଏ କରେ ଘୋଡ଼ାରେ, ମୋର ଘୋଡ଼ାରେ, ମୋର ଘୋଡ଼େଇକିରି।
ଟୋପି ବି କାଢି ଦିଅ।
ଭାଙ୍ଗିଦେ, ସେଟା କବର ଦେବୁ
ମଝି ଆଡୁ ଝିକଲନି।
କପଡ଼ା ପାଉଛ ଭିତରେ ନାଇଁ ପକାଉନା ଗୁରୁ।
ସେ ମେଖଇକି ସୁତି କିଏ ଧରିଛି?
ସିଆଡ଼େ ଯିବ, ସିଆଡ଼େ ଯିବ।
ହେଲା, ଉଲ।
ଧୀରେ ଧୀରେ।
ଆକେ ଟିକେ ଝିକ, ଆକେ ଟିକେ ଝିକ, ଆକେ ଝିକ। ଗୁରୁ
ସଜେଇ ଦିଅ ସେମିତି ଧରିକି ଏକା ସଜେଇ ଦିଅ। ହଁ, ସେମିତି ଧରିକି ଏକା ସଜେଇ ଦିଅ।
ନାଇଁ ନାଇଁ,
ଚପଲ ପକେଇ ଦିଅ।
ମାଟି ପକ, ମାଟି ପକ। ସାଇଡ ରେ ପକवा, ସାଇଡ ରେ ପକवा, ସାଇଡ ମ୍ୟାନ କେ ପକवा ପଟା ଲୁଆ ଦେ। ସାଇଡ ମ୍ୟାନ କେ ପକवा କୁଛୁଆ ଭାଇ ମାନେ।
ଏ ବାବୁ, ଦେଖ ମାଟି, ଏ ଡ୍ରମଟା ଲାନ। ଇଆଡ଼କୁ ଫିଙ୍ଗ, ଇଆଡ଼କୁ ଫିଙ୍ଗ।
ବର୍ତ୍ତମାନ ସମାଧି କ୍ରିୟା ସମାପ୍ତି ହେଇଛି। ଆଜି ଅଛି ପୁନରୁତ୍ଥାନ ଦିବସରେ ପ୍ରିୟ ମିଶାଲ ଆଜ୍ଞାଙ୍କ କବର ଦିଆଯାଉଛି।
ପଟା ଉପରେ ପକାଉଚା, ଲୁହାତେ ପଟା ଉପରେ ପକାଉଚା।